ମ୍ୟୁନିସିପାଲିଟି ତରଫରୁ, ରାୟଗଡ଼ା ମ୍ୟୁନିସିପାଲିଟି ତରଫରୁ ସବୁ ୱାର୍ଡ଼ରେ ଛକ ଛକରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଗୋଟେ ଗୋଟେ ସେଡ୍ ରଖାଯାଇଛି। ସେ ସେଡ୍ କେଉଁଠୁ କିଣାଗଲା, କେତେ ଟଙ୍କାରେ କିଣାଗଲା, କେତେ ଜଣ ସେ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି, କିଛି ହୋଇନାହିଁ। ତିନିପତି କାରବାର କରି ପୂର୍ବତନ ଏକ୍ଜିକ୍ୟୁଟିଭ୍ ଅଫିସର ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି ଏବଂ କୌଣସି ଯେଉଁ ୱାଟର ATM ଯେଉଁ ଯାକ କୁହାଯାଏ ଥଣ୍ଡା ପାଣିର ଇଏ, ସେଇଟା କାର୍ଯ୍ୟ କରୁନାହିଁ। 5% ସହରରେ ଯାହା ୱାଟର ATM ଲାଗିଛି, ସେଥିରୁ 5% କାମ ଚାଲିନାହିଁ। ସେଇଟା ୱାଟର ATM ଲଗେଇ 6 ମାସ ବି ହୋଇନାହିଁ, କିନ୍ତୁ ସବୁ ଅଚଳ ଅବସ୍ଥାରେ ଅଛି। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ, ଡୁଡା ଯିଏ ଅଛନ୍ତି ଚାର୍ଜରେ, PDDRDMଙ୍କୁ ଆମେ ଅନୁରୋଧ କରୁଛୁ, ସେଇଟା ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ ଏବଂ ସହରର ଲୋକଙ୍କୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଉ।